ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଆଜି ମୁଁ ଭେଜ୍ ତରକାରୀ କରିବା ପାଇଁ ଯାଉଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ସାଙ୍ଗମାନେ, ରେସିପି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଭାତ ରେଡ଼ି ହେଇଗଲାଣି। ଆସନ୍ତୁ ଡାଲି ବସେଇବା। ଡାଲି ପାଇଁ ନେଇଛି କୋଳଥ ଡାଲି। ପ୍ରେସର କୁକର୍ ବସେଇ 2 ଗ୍ଲାସ୍ ପାଣି ନେବା। ପାଣି ନେଲା ପରେ କୋଳଥ ଡାଲିକୁ ଦେବା। ତାପରେ ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ପ୍ରେସର କୁକରକୁ ବନ୍ଦ କରି ଡାଲି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। 5ରୁ 7ଟି ହୁଇସିଲ୍ ମାରିବା ପରେ ଡାଲିକୁ ଆମେ 5ରୁ 7ଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଡାଲିକୁ ଅପେକ୍ଷା କରିବା। ଧୀମା ଆଞ୍ଚରେ କୋଳଥ ଡାଲି ବସେଇବେ। ତାପରେ ଏପଟ ଚୁଲିରେ ବାଇଗଣ ଭଜା ବସେଇବା। ଭେଜ୍ ମାଛ ତରକାରୀ ପାଇଁ 3ଟି କଞ୍ଚା କଦଳୀ ଆଉ ଗୋଟିଏ ଆଳୁକୁ କାଟିକି ସିଝେଇ ଦେଇଛି। ଗୋଟେ ସାଇଡ଼୍ ଆମର ବାଇଗଣ ଭଜା ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ଏମିତିକି ସବୁଯାକ ବାଇଗଣକୁ ଆମେ ଭାଜି ନେବା। ଦେଖନ୍ତୁ, ଆଜି ଗୋଟିଏ ୟୁନିକ୍ ଆଇଟମ୍ ମୁଁ କରୁଛି, ଆପଣମାନେ ମଧ୍ୟ କରିକି ଖାଇପାରିବେ। ଏଥିପାଇଁ ସିଝା କଦଳୀ ଆଉ ଆଳୁକୁ ପ୍ରଥମେ ଗୋଟିଏ ଅଲଗା ପାତ୍ରରେ ନେଇ ଚକଟି ଦେବା। ଚକଟି ସାରିବା ପରେ ସେଥିରେ ଆମେ କିଛି ହଳଦୀ, ଲୁଣ ଓ କର୍ଣ୍ଣଫ୍ଲାୱାରକୁ ଦେଇ ଭଲ ଭାବରେ ଆମେ ତାକୁ ପ୍ରସ୍ତୁତ କରିନେବା।
ତାପରେ ହାତରେ
ଆମେ ତାକୁ ତେଲ ଦେଇ ଗୋଟିଏ ଜରିରେ
ନେଇ ମାଛର ସେପ୍
ଦେବା।
ଦେଖିବେ ପୁରା ଭଳିଆ ଲାଗିବ।
ମାଛ ତରକାରୀ ଦେଖନ୍ତୁ ଦେଖାଯାଉଛି, ପୁରା ଦେଖାଯାଉଛି।
କେତେ ସୁନ୍ଦର ମାଛ ଭଳି ଏମିତି ତାକୁ
ମାଛ ଭଳି ସେପ୍ ଦେଇ କଡ଼େଇରେ
ତେଲ ଗରମ କରି
ତାକୁ
ଆମେ ଛାଣି ନେବା।
ଦେଖନ୍ତୁ,
ଭେଜ୍ ମାଛ ଯାଉଛି, ପରଫେକ୍ଟ
କେତେ ସୁନ୍ଦର ଦେଖା ମାଛ ପରି।
ଏମିତି
ସବୁ ଯାକ
ସବୁ ଯାକକୁ ପୁରା ମାଛର
ସେପ୍ ଦେଇ ଛାଣି ନେବା।
ଦେଖିଲେ ତ?
ଆପଣମାନେ ତିଆରି କରି ଘର ଲୋକଙ୍କୁ
ମଧ୍ୟ ଘରେ ଥରେ ସହିତ ଖାଆନ୍ତୁ ଆଉ ଜାଣିପାରିବେ କେମିତି
ଆପଣ ଜାଣି ତାର କେମିତି ଟେଷ୍ଟ।
ଏମିତି ସବୁ ଯାକ ଛାଣି ନେବା ଆଉ ଆମେ ପିଆଜ, ସୋରିଷ, ଲଙ୍କା,
ତାର ମସଲା ପାଇଁ ଖଣ୍ଡେ ପିଆଜ, ଶୁଖିଲା ଅଦା ରସୁଣକୁ କରିନେବା।
ଆଉ ପେଷ୍ଟ
ଏବେ ଆମେ କୋଳଥ ଡାଲିକୁ ବଘାରିବା। ବଘାରିବା ପାଇଁ ସେହି କଡ଼େଇରେ ଟିକିଏ ତେଲ, ଗୋଟିଏ ଶୁଖିଲା ଲଙ୍କା, ସୋରିଷ ଆଉ ରସୁଣକୁ ଦେଇ ଭାଜି ନେବା। ରସୁଣ ଟିକିଏ ଭାଜି ଲାଲ ହେବା ପରେ ସେଥିରେ ଆମେ ଟମାଟୋକୁ ପେଷ୍ଟ କରି ରଖିଥିଲୁ, ସେଇ ଟମାଟୋକୁ ପକାଇ ଭାଜି ନେବା। ଟମାଟୋରେ ଟିକିଏ ଅଳ୍ପ ଟିକିଏ ଲୁଣ ଦେଇ ଭାଜିବା। ଟମାଟୋ ଭାଜି ହେବା ପରେ ସେଥିରେ ଆମେ କୋଳଥ ଡାଲିକୁ ଦେଇ ଫୁଟେଇ ନେବା। ଆମର କୋଳଥ ଡାଲି ପ୍ରସ୍ତୁତ ହେଇଗଲା। ଏମିତି ଥରେ କୋଳଥ ଡାଲିକୁ କରିକି ଖାଆନ୍ତୁ, ଦେଖିବେ ଆପଣ କେତେ ଟେଷ୍ଟ ଲାଗୁଛି। ଏବେ ଆମେ ସେହି କଡ଼େଇକୁ ପୁଣି ବସେଇ ଭେଜ୍ ମାଛ ତରକାରୀକୁ ରାନ୍ଧିବା। କଡ଼େଇ ଗରମ ହେବା ପରେ ସେଥିରେ ଆମେ କିଛି ସୋରିଷ ତେଲ, ସୋରିଷ ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଟିକିଏ ପୋଡ଼ି ଲାଲ ହେବା ପରେ ସେଥିରେ ଆମେ ପଞ୍ଚ ଫୁଟଣ ହେବା ପରେ ସେଥିରେ ଆମେ କିଛି କସ୍ତୁରୀ ମେଥି, କସ୍ତୁରୀ ମେଥିକୁ ଭାଜି ହେବା ପରେ ସେଥିରେ ଆମେ କାଟିକି ରଖିଥିବା ଖଣ୍ଡେ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଭାଜି ଲାଲ ହେଇଗଲାଣି। ତାପରେ ଆମେ ସେଥିରେ ପକାଇବା ଟମାଟୋ କ୍ୟୁରି। କିଛି ସମୟ ଟମାଟୋ କ୍ୟୁରିକୁ ଭାଜିବା, ଯେମିତିକି ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଟମାଟୋ ଭାଜି ହେଇଗଲାଣି। ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ତାକୁ ଟିକେ ଭାଜି ନେବା। କିଛି ସମୟ ଭାଜିବା ପରେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ପେଷ୍ଟକୁ ପକାଇବା। ତାପରେ ଆମେ ତାକୁ କିଛି ସମୟ ଭାଜି ନେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ମସଲାରୁ ଯେମିତି ତେଲ ବାହାରିବ, ବାହାରିଲା ପରେ ସେଥିରେ ଆମେ ଟିକିଏ ପାଣି ଦେଇ ପୁଣି କିଛି ସମୟ କଷି ନେବା। ମସଲା ପୁରା କଷି ହେବା ପରେ ସେଥିରେ ଆମେ ତରକାରୀ ଅନୁଯାୟୀ ପାଣି ଦେବା। ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ମସଲା ଫୁଟି ଆସିଲାଣି। ସେଥିରେ ଆମେ ରଖିଥିବା ଭେଜ୍ ମାଛକୁ ପକାଇଦେବା। ଭେଜ୍ ମାଛ ପକାଇଲା ପରେ ବେଶୀ ସମୟ ଭାଜିବେନି। ବେଶୀ ସମୟ ଭାଜିଲେ କ'ଣ ହେବ କି ଆମର ଭେଜ୍ ମାଛଟି ଭାଙ୍ଗିଯିବ। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ସେଥିରେ ଆମେ କିଛି ଗରମ ମସଲା ପକାଇବା ଆଉ କିଛି ଧନିଆ ପତ୍ର। ଦେଖନ୍ତୁ ଆଉ ଆସନ୍ତୁ ଖାଇବା, କେମିତି ଲାଗୁଛି ଟେଷ୍ଟ କରି। ଆପଣ ଥରେ ଘରେ କରନ୍ତୁ ଆଉ ଟେଷ୍ଟ କରି କମେଣ୍ଟ ଦ୍ୱାରା ଜଣାନ୍ତୁ ମୋର ଭେଜ୍ ଥାଳିଟି କେମିତି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମାଛ ତରକାରୀ।